ଶୁଣ।
সহায়তা করার বাহানে রোগের চিকিৎসা টাকা লুট হয়ে গেল।
ହଁ, ଘଟଣା ଘଟିଛନ୍ତି ରାଜଧାନୀ ଭୁବନେଶ୍ୱରରେ ଏକା। ଏବେ ଦିନେ ନୟାଗଡ଼ ଖଣ୍ଡପଡ଼ାର ପାଲିଆ ମହାପାତ୍ର ତାଙ୍କର ଅସୁସ୍ଥ ସ୍ୱାମୀକି ନେଇକି ଭୁବନେଶ୍ୱର ଆଇଥିଲେ। ସେମାନେ ଜଣେ ଲୁଟରା ଜାଲରେ ଏକା ଫସି ଯାଇଥିଲେ। ବୋଲେ ଆମର ଫାସୁଟା ସିନ୍ଦେ ଏକା।
কিন্তু রোগীকে নিয়ে সোজা হাসপাতাল গিয়ে থাকবে, লুটেরা কেমন ঢুকলো?
ନୂଆପଲ୍ଲୀ ଅଞ୍ଚଳର ଗୋଟେ ଘରୋଇ ଡାକ୍ତରଖାନାରେ ତାଙ୍କର ଆଖିକି ଦେଖିକି ସେମାନେ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଫେରୁଥିଲେ। ଅଟୋ ନ ମିଳିବାରୁ ସେମାନେ ଚାଲି ଚାଲି ଏକା ଯାଉଥିଲେ। ଏହି ସମୟରେ ଇସ୍କନ ସାମ୍ନାରେ ଜଣେ ଯୁବକ ସ୍କୁଟର ନେଇକି ସେଠି ଏକା ପହଞ୍ଚିଲେ। ବୋଲେ ଆମେ ହେଲୁ ଦେବଦୂତ।
বড় শহরে গাড়ি ঘোড়া না পেলে তো হেঁটে হেঁটে যেতে হয়।
ଯୁବକ ସେମାନଙ୍କୁ ସ୍କୁଟର ପଛରେ ବସେଇକି ବରମୁଣ୍ଡାରେ ଛାଡ଼ିଦେବ ବୋଲି ବେଲିଥିଲା। ପ୍ରତିଶ୍ରୁତି ପାଇବା ପରେ ପାଲିଆ ଆଉ ତାର ସ୍ୱାମୀ ସ୍କୁଟରରେ ଏକା ବଇଥିଲେ। ଆଉ ସେମାନଙ୍କର ବ୍ୟାଗକୁ ଯୁବକ ତା ସ୍କୁଟର ଆଗ ପଟେ ଏକା ରଖିଥିଲା। କଥାରେ ନାଇଁ କି, ଭାବିବନି କେବେ ଆମ ନଜର ତମ ଜିନିଷରେ ଆମକୁ ପର ବୋଲେ।
ওটা নয় গো, ଭାବିବନି କେବେ ଆମକୁ ପର, ତମ ଜିନିଷରେ ଆମ ନଜର।
ଆଗା।
আর তারপরে কি যুবক ওনাকে বড়মুন্ডা বাস স্ট্যান্ডে ছেড়লো?
ଯୁବକର ସାଲକୁ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ କେହି ବୁଝିପାରୁନଥିଲେ ରେ। ଅଧା ବାଟରେ ଯୁବକ ସ୍କୁଟର ଅଟକେଇକି ଚା ପିଇବ ବୋଲି କହିକି ଚାଲି ଯାଇଥିଲା। ସ୍ୱାମୀ ସ୍ତ୍ରୀ ଦି ଜଣ ସେଠି ସ୍କୁଟରରେ ବ୍ୟାଗକୁ ଜଗିବା ସହିତ ସେ ଯୁବକକୁ ଅପେକ୍ଷା କରୁଥିଲେ। ହେଲେ ଚାରେ ସିନ୍ ପଡୁଛନ୍ତି ମ।
কোন থেকে বড়মুন্ডা বাস স্ট্যান্ড মধ্যে যুবকের চা খাওয়াটা আমাকে আশ্চর্য লাগছে গো।
କିଛି ସମୟ ପରେ ଯୁବକ ଫେରି ଆସି ତାର ଜରୁରୀ କାମ ଅଛନ୍ତି ବୋଲି ବେଲିଥିଲା। ତାଙ୍କ ବ୍ୟାଗ ସେ ସ୍ୱାମୀ ସ୍ତ୍ରୀଙ୍କୁ ଫେରେଇ ଦେଇକି ସେଠୁ ସ୍କୁଟର ନେଇକି ପଲେଇଥିଲା। ତାପରେ ପାଲିଆ ସେଠୁ ବ୍ୟାଗ ଖୋଲିକି ଦେଖିଲା ବେଳକୁ ସେଥିରେ 20,000 ଟଙ୍କା ନଥିଲେ। ଘଟଣା ପରେ ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ହତାଶ ହେଇକି ଦୁଃଖୀ ହେଇ ପଡୁଥିଲେ। ବିଶ୍ୱାସରେ ବିଷ ଦେଇକି ଟଙ୍କା ଲୁଟ୍ ହେଇଥିବାରୁ ସେମାନେ ଥାନାରେ ଏକା କମ୍ପ୍ଲେନ ଲେଖିଥିଲେ। ବୋଲେ ମହାପ୍ରଭୁ ଅଛନ୍ତି ରେ ଆପ।
পুলিশ তদন্ত করে দোষীকে ধরে কঠোর দণ্ড দিতেই চাই অমানুষ।
ପୋଲିସ ଏକାନି ଦୋଷୀକି ଧରି ଦଣ୍ଡ ଦେଲେ ସେକାନି ଆହୁରି ଅନେକ ଘଟଣା ଘଟି ଯାଉଛି। ତେଣୁ ସହର ବଜାରରେ ଅଜଣା ଲୋକକୁ ଇନ୍ତିଆ ବିଶ୍ୱାସ ନ କରିବା ଉଚିତ। ଆଉ ସେମାନଙ୍କ ସହିତ ସମ୍ପର୍କ ରଖିକି କିଛି ଜିନିଷ ବି ନ ଦେବା ଦରକାର। କଥା ନାଇଁ କି ରାପ, ଅପରିଚିତଙ୍କୁ ଭରିବ ବିଷ, ଅମୃତ ହାଣ୍ଡିରେ ନାଇଁ ବିଶ୍ୱାସ ବୋଲେ।
ওটা নয় গো, অপরিচিতଙ୍କୁ ନାହିଁ ବିଶ୍ୱାସ, ଅମୃତ ହାଣ୍ଡିରେ ଭରିବେ ବିଷ।
ଆଗା।